ହେଲା ଆମର ମସୁର ଡାଲି, ମୁଗ ଡାଲି ଅଧା, ମସୁର ଡାଲି ଅଧା, ମୁଗ ଡାଲି ଅଧା। ମୁଗ ମସୁର ମିଶେଇକି ଭଲ ଭାବରେ ଧୋଇ ନେବା। ପ୍ରଥମେ କରେଇରେ ପାଣି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେବା। ଧୋଇକି ରଖିଥିବା ମୁଗ ମସୁର ଡାଲିକି କରେଇରେ ଦେବା। ତାକୁ ଭଲ ଭାବରେ ସିଝେଇ ନେବା। ତାପରେ ଆମର ପକେଇବା ପଞ୍ଚ ଫୁଟଣ, କଟା ପିଆଜ ପକେଇବା। ପିଆଜ ଶୀଘ୍ର ନରମ ହେବା ପାଇଁ ଟିକେ ଲୁଣ ଦେଇଦେବା। ଆମର ପିଆଜ ହେଇ ଆସିଲା। ତାପରେ କଟା ଟମାଟୋ ଦେଇଦେବା। ଟମାଟୋ ହେଇଗଲା। ତାପରେ ମୁଗ ମସୁର ଡାଲି ସିଝା ଦେଇଦେବା।